ହ୍ୟାଲୋ ସାଙ୍ଗମାନେ, ତ ଡେ 5 ଆନ୍ଧ୍ରପ୍ରଦେଶରେ ଏଇଟା ଥିଲା ଆମର ଲାଷ୍ଟ ଦିନ। ତ ସେଥିଲାଗି ଆମେ ଯାଇଥିଲୁ ଷ୍ଟ୍ରିଟ୍ ଫୁଡ଼୍ ଖାଇବାକୁ। ତ ଷ୍ଟ୍ରିଟ୍ ଫୁଡ଼୍ରେ ଆମେ ଖାଇଲୁ ଫାର୍ଷ୍ଟ ଚାଉମିନ୍, ଯେଉଁଟାକି ବହୁତ ହି ରାଗ ଥିଲା ଆଉ ଯେଉଁଟାକି ଆମେ କେହି ବି ଖାଇପାରିଲୁନି, ସବୁ ହିଁ ୱେଷ୍ଟ ଗଲା। ତାପରେ ଆମେ ଆସି ଫ୍ରୁଟ୍ ଜୁସ୍ ପିଇଲୁ, ଯେଉଁଟାକି ଭଲ ଲାଗିଲା, କାହିଁକିନା ରାଗ ପରେ ମିଠା ଟିକେ ଭଲ ହିଁ ଲାଗେ।
ଭଲ ଲାଗୁଛି ଝିଅ? ଏମିତି କଣ ଏମିତି କଣ ତମେ ଷ୍ଟ୍ର ନେଇଗଲାନି?
ମୋର ଆସିଲା। ତାପରେ ମାର୍କେଟରୁ ବୁଲିକି ଆମେ ଆସିଯାଇଥିଲୁ ରୁମ୍କୁ ଆଉ ରୁମ୍ରେ ସବୁ ଜିନିଷ ପ୍ୟାକ୍ କରିକି ବାହାରି ପଡ଼ିଥିଲୁ ରେଲୱେ ଷ୍ଟେସନ, କାହିଁକିନା ଆଜି ଆମକୁ ଯିବାର ଥିଲା ଘରକୁ।
ପଇସା ପଇସା।
ଟ୍ରେନ୍ରେ ବସିଲା ପରେ ସକାଳୁ ସକାଳୁ ମଗାଇ ଦେଇଥିଲି ମୁଁ ଚା। ଆଉ ତାପରେ ଝିଅର ମୋର ମିଶିକି ଖାଇଲୁ ପପକର୍ନ। ଆଉ ତାପରେ ବହୁତ ସାରା ଜିନିଷ ବସି ଖାଇଲୁ, କାହିଁକିନା ଆମ ଦୁଇ ଜଣ କାମ ଖାଲି ଟ୍ରେନ୍ରେ ଖାଇବା ହିଁ। ତାପରେ ସମୋସା ଖାଇଲୁ, ଦେନ୍ ଚଣା ମସଲା। ଆଉ ହଁ, ମୁଁ ଅର୍ଡ଼ର କରିଥିଲି ବିରିୟାନୀ, ଯେଉଁଟାକି ଟ୍ରେନ୍ ଭିତରେ ଥାଏ, ଯେଉଁଟାକି ପୁରା ଫାଲତୁ ଟେଷ୍ଟ ଥିଲା, ଯେଉଁଟାକି କେବେ ବି ମୁଁ ଆଉ ମଗାଏନା ଯେବେ ବି ଟ୍ରେନ୍ରେ ଯାଏ।
ଏଟା ବଢ଼ିଆ ହେଇଛି ଥିଲା। କଣ?
ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ କଟକ ଷ୍ଟେସନରେ ଆଉ ଏବେ ଆମେ ଯାଉଛୁ ଘରକୁ। ଆଉ ଘରେ ପହଞ୍ଚିଲା ପରେ ମୁଁ ସିଧା କିଛି ୱେଟ୍ ନ କରି ସିଧା ଶୋଇପଡ଼ିଲି। ଆଉ ହଁ, ପ୍ରିଭିୟସ୍ ଭିଡ଼ିଓ ଯଦି ଦେଖିନାହାନ୍ତି, ଜଲ୍ଦି ସେ ଯାଇ ଦେଖିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।